ଝିନା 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 ରେ ଉଡ଼ା ଗୁଲାଲ, ମାई तेरी चुनरिया
କିଛି କହିବାର ସୁଯୋଗ ଦେଲି। ଆଜି ବହୁତ ସୁନ୍ଦର ଭାବରେ ଏଠାରେ ବହୁତ ସୁନ୍ଦର ସୁନ୍ଦର
ନୂଆପଡ଼ାନେ ବସିକରି ପାନ ଦୁକାନେ। ହାଇ ଫ୍ରେଣ୍ଡସ୍, ଆମେ ଆସିଛୁ କଳାହାଣ୍ଡି ଉତ୍ସବ ଘୁମୁରା ତରଫରୁ କମ୍ପିଟିସନ ହଉଛେ, ତ ଆମର ପିଲାମାନକେ ଆଣିଛୁ ଦେଖବାର୍ ଲାଗି ଇଆଡ଼େ ସବୁ।
ଆଉ ପ୍ରଥମ ଭାଗରେ ଭାବିଥିଲୁ ଯେ ଏଇ ଧରମଗଡ଼ କଳାହାଣ୍ଡି ଉତ୍ସବରେ ଯେନ୍ଟାକି ଜିତି ଯାଉଛୁ ତମ୍ବାଛଡ଼ା ଗୋଟେ ଏମିତି ହିସାବରେ ରହୁ ବୋଲିକରି ବହୁତ ଆଶା ମାତ୍ରେ ରଖିଥିଲୁ।
ତ ଏବେ ଡ୍ୟାନ୍ସ ହେବା ଆଉ କାଣା କାଣା ସବୁ ହେବା ଆପଣମାନକେ ଦେଖାମୁ, ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍। ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ।
କିନ୍ତୁ ସମସ୍ତଙ୍କର ସମୟ ଅଭାବ ଯୋଗୁଁ ଏତେ ସଜନି କାମଟା ହେଇପାରିଲା, ଯେନ୍ଟାକି ମୁଇଁ ସେଥିର୍ଲାଗି ଦୁଃଖିତ।
ଆଉ ଏଇଟା ସବୁ ଦେଖ, ଝିଅମାନେ ସଜେଇ ହଉଛନ୍ ଆଉ ଇଆଡ଼େ ଅଛନ୍, ତା ଆପଣମାନକେ ଦେଖାମୁ। ଭିଡ଼ିଓ କଣ୍ଟିନ୍ୟୁ କର ଲାଷ୍ଟ ତକ, ପୁରା ବହୁତ ମସ୍ତି ଲାଗବା। ଇଆଡ଼େ ଦେଖ, ସମ୍ବଲପୁରୀ ନନୀ ମାନେ
ଆଉ ସମସ୍ତଙ୍କର ସବୁ ପ୍ରୟାସ ରହବା ଆଉ ବ୍ଲକରେ ଆମେ ଏକ ନମ୍ବର ରହବା ଲାଗି ତମ୍ବାଛଡ଼ା ଜିପିକେ ଆମେ ଆଗେ ରଖମା।
ମସ୍ତ। ଆର୍ ଇଆଡ଼େ ଦେଖ, ଆମର ଇଣ୍ଡିଆନ ଆର୍ମି ଆଡ଼େ ଆମର ପଲକ କେତେ ଇଆଡ଼େ ସବୁ ରେଡି କରିଛନ୍ ଆଉ ଇଆଡ଼େ ଅଛେ ଦେଖ କରବେ।
ଆଉ ଯାହା ବି ଆଜି ଯେନ୍ ପ୍ରୋଗ୍ରାମ ଦରକାର, ଯେନ୍ଟାକି ଆର ବର୍ଷ ଲାଗି ଏମିତି ଧୁମଧାମରେ କରବା ଲାଗି ଆମେ ଚେଷ୍ଟା କର୍ମା, ଯେନ୍ଟାକି ଧରମଗଡ଼ ବ୍ଲକରେ ଏକ ନମ୍ବର ହିସାବରେ ହେବା।
ବର୍ତ୍ତମାନ ଝିଅମାନେ ଆପଣମାନକେ ଦେଖାମା। ରେଡି ହଉଛନ୍ ସମ୍ବଲପୁରୀ ନନୀ ମାନେ। ଆଉ ଦେଖ, କେନ୍ତା ମସ୍ତ
ମୁଇଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ।
ନାଚବେ ଏବେ ଆପଣମାନକେ ଦେଖାମା।
ତାପରେ ଆମେ କଳାହାଣ୍ଡି ଉତ୍ସବ ଦ୍ୱାରା ଆମ କଳାର ସଂସ୍କୃତି ବିଷୟରେ ଅବଗତ ହେଲୁ।
ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏଠାରେ କଳାହାଣ୍ଡି ଉତ୍ସବ ଅବସରରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏହି କଳାହାଣ୍ଡି ବିଷୟରେ କିଛି କହିବାକୁ ମୁଁ ଚାହୁଁଛି। ଆଜି କଳାହାଣ୍ଡିରେ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଜାଗା ସବୁ ପ୍ରସ୍ତୁତ ହେଲାଣି ଏବଂ ହୋଇସାରିଛି। ଆମ କଳାହାଣ୍ଡିରେ ଅନେକ ଗୁଡ଼ିଏ ମନ୍ଦିର ସବୁ ରହିଛି। ଆମ କଳାହାଣ୍ଡିର ଅନେକ ଗୁଡ଼ିଏ ସ୍ଥାନ ସବୁ ରହିଛି। ସେଗୁଡ଼ିକ ହେଲା ଚୁରା ପାହାଡ଼, ଡୋକରୀ ଚଚରା, କୁର୍ଲିଝରଣ, ଗୁଡ଼ହାଣ୍ଡି ଏବଂ ଅନେକ ଗୁଡ଼ିଏ ମନ୍ଦିର ସବୁ ରହିଛି। ସେଗୁଡ଼ିକ ହେଲା ମୁକ୍ତେଶ୍ୱର ମନ୍ଦିର, ମୁକ୍ତେଶ୍ୱର ଶିବ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ପାରଦେଶ୍ୱର ଶିବ ମନ୍ଦିର। ଆମ କଳାହାଣ୍ଡିରେ ଅନେକ ଗୁଡ଼ିଏ କଳା ସବୁ ପରିପୂର୍ଣ୍ଣ ହୋଇ ରହିଛି। ଆମ କଳାହାଣ୍ଡିର ବୀରବାଦ୍ୟ ହେଉଛି ଘୁମୁରା। ଆମ କଳାହାଣ୍ଡିରେ ଅନେକ ଗୁଡ଼ିଏ ପର୍ବ ପାଳନ କରାଯାଏ। ସେଗୁଡ଼ିକ ହେଉଛି ଛେରଛେରା, ସେମିଯାତ୍ରା। ଅନେକ ଗୁଡ଼ିଏ ଡ୍ୟାମ୍ ସବୁ ରହିଛି। ସେଗୁଡ଼ିକ ହେଲା କୁର୍ଲିଝରଣ ସବୁ। ଆମ କଳାହାଣ୍ଡିର ପୁରୁଣା ନାମ ହେଉଛି କରଣ୍ଡମଣ୍ଡଳ। ସେ କରଣ୍ଡମଣ୍ଡଳ ଆମ କଳାହାଣ୍ଡିକୁ ବହୁତ ସୁନ୍ଦର କରିଦେଇଛି। ଆମ କଳାହାଣ୍ଡିରେ ବହୁତ ସୁନ୍ଦର ସୁନ୍ଦର କଳା ଲୋକମାନେ ଅଛନ୍ତି। ସେ ମଧ୍ୟରୁ ଖଇରପଦର ଗ୍ରାମରେ କାଠ କଣ୍ଢେଇ ପାଇଁ ବିଶ୍ୱ ପ୍ରସିଦ୍ଧ। ଆମ
ତମ୍ବାଛଡା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ମୋର ସାଥୀ।
झीना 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 रे उड़ा गुलाल, माई तेरी चुनरिया लहराई। रंग तेरी रीत का, रंग तेरी प्रीत का, रंग तेरे जीत का लाई लाई लाई। रंग तेरी रीत का, रंग तेरी प्रीत का, माई तेरी चुनरिया लहराई। जब जब मुझ पे है उठा सवाल, माई तेरी चुनरिया लहराई। झीना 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 रे उड़ा गुलाल, माई तेरी चुनरिया लहराई। जग से हारा नहीं मैं, खुद से हारा हूँ माँ। एक दिन चमकूंगा लेकिन तेरा सितारा हूँ माँ। माई रे, माई रे, तेरे बिन मैं तो अधूरा रहा। माई रे, माई रे, मुझसे
ମାଟିର ପାଣି ପବନେ ମାଟିର ମାନ ମହତର ଲାଗି ରେ ମହତର ଲାଗି ଆମର ଯାଉ ଜୀବନ ଏଇ ମାଟିର ପାଣି ପବନେ ଆମର ଗଢ଼ା ଜୀବନ ଏଇ ମାଟିର ପାଣି।
तेरी शान से बढ़ के कोई है क्या तेरी धूल से बढ़ के।
ଏ ତ ଇଆଡ଼େ ଅଛି।
Bonita Tala, Telipoda GPS third debate.
ଏ ର ର ର, ହଲା ଝୁଲା ନାଇଁ କର।
Debate second, Queen Nayak, Gnanamandal Tambachhada.
ଆରେ ହଲା ଝୁଲା ନାଇଁ, ବସ ନା, ବସ ତଲେ ବସ।
କହିବାକୁ ସୁଯୋଗ ଦେଲେ। ଆଜି ବହୁତ ସୁନ୍ଦର ଭାବରେ ଏଠାରେ ବହୁତ ସୁନ୍ଦର ସୁନ୍ଦର ପ୍ରତିଯୋଗିତା ହେଲା ଏବଂ ବହୁତ ବଢ଼ିଆ ଲାଗିଲା। ସମସ୍ତେ ପାର୍ଟିସିପେଟ୍ କରିଛନ୍ତି, ଅନ୍ୟାନ୍ୟ ସ୍କୁଲରୁ ଆସିକି। ତ ବର୍ତ୍ତମାନ ଆସିବେ ଅଞ୍ଜନା ଜାଲ, ବହୁତ ସୁନ୍ଦର ଗୀତ ପରିବେଷଣ କରିବେ। ତ ଆପଣମାନେ କରତାଳି ଦେଇ ସ୍ୱାଗତ କରନ୍ତୁ। Thank you. କେତେ ହେଲେ ଖାଲି ସମ୍ବଲପୁରୀ ଗାନା ଟିକେ ଅଲଗା ଗାନା ଟିକେ ହଉ। ସବୁବେଳେ ଖାଲି ରସ ଜାମୁ ଡାଲି, କାନା ଡାଲି ମାନେ ହଉଛେ। ତ ଇ ଗୀତରେ ଅତିରିକ୍ତ କରି ଲାଭନି ତେଜସ୍ୱିନୀ 100 ଟଙ୍କା ପୁରସ୍କାର ଦେଇଛନ୍। ତ ମୁଇଁ କହିବି ସେ ଆସି ତାଙ୍କ ପୁରସ୍କାରଟା ନେଇଯିବେ। ଅଞ୍ଜନା ଜାଲ, ଅଞ୍ଜନା ଜାଲ। ତ ଚାଲ, ଡେରି ନା କରମା, ବେଶୀ ଟାଇମ୍ ହେଇଗଲାନ। ସବୁବେଳେ ଖାଲି ରସ ଜାମୁ ଡାଲି, ଲାଲ ଖାଇ ମାନେ ଦେଖୁ। ଏବେ ଟିକେ ଦେଖମା ଆମେ ଭାରତ ମାର ଗାନା। ଭାରତ ମାତାର ଗାନାରେ ନାଚିବେ ଲୋପାମୁଦ୍ରା ସେନାପତି, ଝିଅ ତମ୍ବାଛଡା। इस देश में गंगा बचाओ, इस देश में गंगा बचाओ।
ତ ଆମର ଡାନ୍ସରେ ଫାର୍ଷ୍ଟ ହେଇଛନ୍ ଆରୋହୀ ସେନାପତି, ଦେଖନ୍।
ରାଷ୍ଟ୍ରସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା।
ପରବର୍ତ୍ତୀ ମଞ୍ଚ ପରିଚାଳନା କରିବା ପାଇଁ।